ମୁଁ ଆଜି ଆପଣମାନଙ୍କୁ ଯେଉଁ ମାଛ ଦେଖାଉଛି, ସେ ହେଲା କଣ୍ଟିଆ। ଏ କଣ୍ଟିଆ ଲୁଣି କଣ୍ଟିଆ, ବଙ୍ଗୋପସାଗର କଣ୍ଟିଆ। ଦେଖନ୍ତୁ, ଆଜି ଏ ମାଛ ତରକାରୀ ଆମ ଘରେ ତିଆରି କରାଯିବ। ଆଗ ଦେଖନ୍ତୁ କେମିତି କ'ଣ କରାଯାଇଛି। ସର୍ବପ୍ରଥମେ କଟାଗଲା, ତାପରେ ଲୁଣ ହଳଦୀ ଦେଇ ଗୋଳେଇକି ରଖାଯାଇଛି। ଏଇ ଯେଉଁ କଣ୍ଟିଆ ଦେଖୁଛନ୍ତି, ଏଇଟା ଲୁଣି କଣ୍ଟିଆ, ବଙ୍ଗୋପସାଗର କଣ୍ଟିଆ। ଦେଖନ୍ତୁ, ଏହାପରେ କଣ୍ଟିଆ ଭଜା ଯିବ। ସେ ଭଜା ମଧ୍ୟ ଆପଣଙ୍କୁ ଦେଖେଇବି। ମୁଁ ଯେଉଁ କଟା ମାଛ ଆପଣଙ୍କୁ ଦେଖାଉଥିଲି, ଏବେ ସେ ଭଜା ଚାଲିଛି, ଦେଖନ୍ତୁ। ଇଏ ହେଲା ସେଇ ମାଛ, କଣ୍ଟିଆ ମାଛ। ଏଇଟା ଲୁଣି କଣ୍ଟିଆ, ଯେଉଁ ବଙ୍ଗୋପସାଗର ମାଛ କଥା କହୁଥିଲି, ସେଇ ଲୁଣି କଣ୍ଟିଆ। ଦେଖନ୍ତୁ, ଏବେ ଭଜା ଚାଲିଛି। ଏବେ ତେଲରେ ଭଜା ହେଉଛି, ୟାପରେ ମସଲା ପଡ଼ିବ। ମୁଁ ଏ ତରକାରୀଟି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦେଖେଇବି, ଆରମ୍ଭରୁ ଶେଷ ଯାଏ ଦେଖେଇବି। ଏଇ ଯେଉଁ ମାଛ ଦେଖୁଛନ୍ତି, ଏବେ ବିହନ ହେଇଯାଇଛି, କଣ୍ଟିଆ ବିହନ ଟାଇମ୍। ଏଇ ମାସରେ କଣ୍ଟିଆ ବିହନ ଛାଡ଼ନ୍ତି। ଏ ସମ୍ପୂର୍ଣ୍ଣ ବିହନ କଣ୍ଟିଆ, ଏ ଦେଖନ୍ତୁ, ଆଉ ଖାଇବାକୁ ଭାରି ସ୍ୱାଦ ଲାଗିବ। ଏବେ ଦେଖନ୍ତୁ, ତେଲରେ ମାଛ ପୁରା ଭଜାଗଲା। ସମ୍ପୂର୍ଣ୍ଣ ଭାବରେ ମାଛ ଭଜା ସରି ଆସିଛି। ଏବେ ମସଲା ପଡ଼ି ଫ୍ରାଏ କରାଯିବ, ମାଛ ଫ୍ରାଏ। ଏ କଣ୍ଟିଆ, ଯେଉଁ କଣ୍ଟିଆ ଦେଖୁଛନ୍ତି, ଏ କଣ୍ଟିଆକୁ ଫ୍ରାଏ କରାଯିବ। ଓନ୍ଲି ତେଲରେ ଖାଲି ଛଣାଗଲା। ଭଜା ସରିଯାଇଛି। ଏହାପରେ ମୁଁ ଆପଣଙ୍କୁ ଦେଖେଇବି ଫ୍ରାଏଟା। ଏ ଦେଖନ୍ତୁ, ଯେଉଁ କଣ୍ଟିଆ ଭଜା ହେଉଥିଲା, ସେ କଣ୍ଟିଆ ଏବେ ଦେଖନ୍ତୁ, ଲୁଣି କଣ୍ଟିଆ ବିଭିନ୍ନ ପ୍ରକାର ମସଲାରେ ମସଲା ପେଷ୍ଟ କରାଯାଇ ଏବେ ଫ୍ରାଏ କରାଯାଉଛି। ଜିରା, ପିଆଜ, ରସୁଣ, ଅଦା, ଗରମ ମସଲା ପଡ଼ି ମସଲା କରାଯାଇଛି। ଦେଖ, ମାଛ ଫ୍ରାଏ କରାଯାଇଛି।
ମୁଖଟା ଫୁଟି ଯାଉଛି।
ଏହାପରେ ମୁଁ ଆପଣଙ୍କୁ ଦେଖେଇବି ଖାଇବାଟା କେତେ ଟେଷ୍ଟି ହେଇଛି, ଆପଣମାନଙ୍କୁ ଦେଖେଇବି। ମୁଁ ଆପଣଙ୍କୁ କହିଥିଲି ଖାଇବାଟା ଦେଖେଇବି। ଏ ଦେଖନ୍ତୁ, ମାଛ ଫ୍ରାଏ, ଯେଉଁ କଣ୍ଟିଆ ମାଛ ଦେଖୁଥିଲି ସେ ଫ୍ରାଏ କରାଗଲା, ସେ ଫ୍ରାଏ ଆଉ ଗରମ ଭାତ। ଦେଖନ୍ତୁ, ଗରମ ଭାତ, ମାଛ ଫ୍ରାଏ, କଣ୍ଟିଆ ମାଛ ଫ୍ରାଏ। ଆସନ୍ତୁ ଦେଖିବା କେମିତି ହେଇଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣମାନଙ୍କୁ ମୋର ଅନୁରୋଧ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିଯିବେ ନାହିଁ ଆଜ୍ଞା। ଆ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କ ସହିତ ନିଶ୍ଚୟ ମୋର ଦେଖାହେବ। ଜୟ ଜଗନ୍ନାଥ।